କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳିତ। କେଶାଇବାହାଳ ସ୍ଥିତ ମହାବୀର ପଡ଼ାରେ ଅବସରପ୍ରାପ୍ତ ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷୟିତ୍ରୀ ତୁଳସୀ ମଞ୍ଚରୀ ବହିଦାର ସଭାପତିତ୍ୱରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ଓ ସାହିତ୍ୟିକ ଶ୍ରୀ ସୁବାସ ନାୟକ ମୁଖ୍ୟ ଅତିଥି ଓ ଶିଶୁ ସାହିତ୍ୟିକ ପଣ୍ଡିତ ଅଲେଖ କୁମାର ପତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବି ଶ୍ରୀମତୀ ଅନୁଛାୟା ପଟେଲଙ୍କ ଲିଖିତ ପ୍ରଥମ କବିତା ସଂକଳନ ବଉଳ ଝୁପା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସାହିତ୍ୟିକ ପ୍ରମୋଦ କୁମାର କର୍ସେଲଙ୍କୁ ବନଦୁର୍ଗା ସାହିତ୍ୟ ସଂସଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଶ୍ରୀମତୀ ସୁଜ୍ଞାନୀ ନାୟକ ସ୍ୱାଗତ ଭାଷଣ ଓ ଶ୍ରୀମତୀ ବୀଣାପାଣି ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରୁପମା ସାହୁ, ଉପେନ୍ଦ୍ର ନାୟକ, ଗୋଳକ ବିହାରୀ ନାୟକ, ଲିଲିମା ମହାପାତ୍ର ପ୍ରମୁଖ ସରସ୍ୱତୀ ବନ୍ଦନା ଓ ଭଞ୍ଜ କବିତା ଗାନ କରିଥିଲେ। ଶେଷରେ ରବୀନ୍ଦ୍ର କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ଶୁଖି ଯାଇଛେ ଆଉ ନି ହୁଏ, ସେଇଟା ହିଁ ଆଏ। ଏମିତି ଭିନ୍ନ ଭିନ୍ନ ମତ ଅଛି, କିନ୍ତୁ ଆମେ ତାଙ୍କୁ ଆମର ହୃଦୟ ଭିତରୁ ମା କହିକି ଭାବୁଛୁ ଆଉ ସରସ୍ୱତୀ କରି ଭାବୁଛୁ। ଆମର ହିନ୍ଦୁ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଶକ୍ତିକେ ଗୋଟେ ଗୋଟେ ଦେବୀ କିମ୍ବା ଭଗବାନ ଭାବୁ।